ନକୁଳ ଆଉ ବିଶୁ ବହୁତ ଭଲ ସାଙ୍ଗ ଥିଲେ। ଗାଁ ଲୋକ ତାଙ୍କ ବନ୍ଧୁତା ଦେଖି ସମସ୍ତେ ଖୁସି ହେଇଯାଉଥିଲେ। ନକୁଳ ବହୁତ ଆସ୍ତିକ ଥିଲା ଆଉ ବିଶୁ ବହୁତ ପରିଶ୍ରମୀ ଥିଲା। ସେମାନେ ଦୁଇ ଜଣ ମିଶି ଗୋଟେ ବିଘା ଜମି କିଣିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା ଚାଷ କରି ଧନୀ ହେବା ପାଇଁ। ବିଶୁ କହିଲା,
ଦେଖ ଦେଖ ଭାଇ ନକୁଳ, ଯଦି ଆମେ ବହୁତ ପରିଶ୍ରମ କରିବା, ଆମ ଫସଲ ବହୁତ ଭଲ ହେବ। ବୁଝିଲ ଭାଇ?
ହଁ, ଯଦି ଭଗବାନଙ୍କ ଇଚ୍ଛା ହେବ, ତାହେଲେ ଆମେ ନିଶ୍ଚୟ ସଫଳ ହେବା।
ବିଶୁ ବହୁତ ପରିଶ୍ରମ କରିବାକୁ ଲାଗିଲା। ମାଟି ଖୋଳିଲା, ଘାସ ଉପାଡ଼ିଲା, ମଞ୍ଜି ପୋତିଲା, ସବୁ କାମ କରିଚାଲିଲା। ହେଲେ ନକୁଳ ଖାଲି ପୂଜା କରିବାକୁ ଲାଗିଲା। ସେ ଭାବିଲା,
ମଣିଷ ଯାହା ବି କିଛି କରୁଛି ନା, ସେସବୁ ଭଗବାନ କରିଥାନ୍ତି। ତାଙ୍କ ଆଶୀର୍ବାଦରେ ହିଁ ସବୁ କାମ ସଫଳ ହୁଏ।
ଧୀରେ ଧୀରେ ଦିନ ବିତିବାକୁ ଲାଗିଲା। ପୁଣି ମାସ ସରିବାକୁ ଲାଗିଲା। ତାପରେ କ୍ଷେତରେ ସବୁ ଜାଗାରେ ସବୁଜ ଛାଇଗଲା।
ଦେଖ ନକୁଳ, କେତେ ସୁନ୍ଦର ଫସଲ ହେଇଛି।
ହଁ, ଏ ସବୁ ଭଗବାନଙ୍କର ଆଶୀର୍ବାଦ। ମୁଁ ତ ପ୍ରତିଦିନ ଭଗବାନଙ୍କୁ ଡାକୁଛି, ଦିନେ ବି ଡାକିବା ଛାଡ଼ୁନି।
ବିଶୁ ତା କଥାରେ କିଛି ଉତ୍ତର ନ ଦେଇ ନିଜ କାମ କରିବାକୁ ଲାଗିଲା। ଆଉ କିଛି ଦିନ ପରେ ଫସଲ ପୁରା ହେଇଗଲା ଆଉ ଜମି ପୁରା ସୁନାର ଫସଲରେ ପରିପୂର୍ଣ୍ଣ ହେଇଗଲା। ଆଉ ଦି ଜଣ ଯାକ ବହୁତ ଖୁସି ହେଲେ। ତାପରେ ନକୁଳ ଆକାଶକୁ ଦେଖି ହାତ ଯୋଡ଼ି କହିଲା,
ହେ ଭଗବାନ, ହେ ଭଗବାନ, ଆପଣଙ୍କ ଆଶୀର୍ବାଦ ପାଇଁ ଏସବୁ କିଛି ସମ୍ଭବ ହେଇଛି। ହଁ, ସବୁ ସମ୍ଭବ ହେଇଛି ଆପଣଙ୍କ ଆଶୀର୍ବାଦ ପାଇଁ। କ'ଣ ହେଲା ସାଙ୍ଗ, ମୁଁ କହିଥିଲି ନା, ଭଗବାନଙ୍କ ଆଶୀର୍ବାଦ ବିନା ଗୋଟେ ପତ୍ର ବି ଛିଣ୍ଡେନି।
ଏବେ ଫସଲ ବିକ୍ରି ହେବାର ସମୟ ଆସିଗଲା। ଫସଲ ବିକିକି ବହୁତ ଲାଭ ହେଲା। ହେଲେ ଏବେ ପଇସା ଭାଗକୁ ନେଇ ସମସ୍ୟା ସୃଷ୍ଟି ହେଲା। ନକୁଳ କହିଲା,
ଭାଇ ବିଶୁ, ଭଗବାନଙ୍କ ଇଚ୍ଛା ପାଇଁ ଆମକୁ କେତେ ଲାଭ ହେଇଛି। ଚାଲେ ଲାଭକୁ ଭାଗ କରିଦେବା। କ'ଣ କହୁଛୁ ଭାଇ?
ଦେଖ ଭାଇ, ଏ ଜମିରେ ମଞ୍ଜି ପୋତାଠୁ ଆରମ୍ଭ କରି ଫସଲ କଟା ଯାଏଁ ମୁଁ ହିଁ ଏକା ପରିଶ୍ରମ କରିଛି। ଆଉ ପରିଶ୍ରମର କିଛି ମୂଲ୍ୟ ଥାଏ ନା, ଆଉ ଲାଭର ଅଧିକାଂଶ ମୋତେ ହିଁ ମିଳିବା ଦରକାର। ହଉ ଛାଡ଼, ମୁଁ ଜାଣିନି, ମୋତେ ହିଁ ଅଧିକା ଦରକାର।
ଓହୋ, ଆଉ ମୁଁ ଯୋଉ ପୂଜା କରି ଭଗବାନଙ୍କ ଆଶୀର୍ବାଦ ମାଗିଥିଲି, ଆଉ ସେ ଆଶୀର୍ବାଦ ବିନା କ'ଣ ଏ ଫସଲ କ'ଣ ହେଇପାରିଥାନ୍ତା? କୁହ ଭାଇ, କୁହ।
ପୁଣି ଦି ଜଣଙ୍କ ମଝିରେ ଧୀରେ ଧୀରେ ଯୁକ୍ତି ହେବାକୁ ଲାଗିଲା। ପ୍ରଥମ ଥର ପାଇଁ ଦି ଜଣଙ୍କ ଭିତରେ ଝଗଡ଼ା ହେବାକୁ ଲାଗିଲା। ତାପରେ ଦି ଜଣ ଯାକ ଗାଁରେ ଥିବା ସାଧୁଙ୍କ ପାଖକୁ ଗଲେ। ସାଧୁ ସବୁ କିଛି ଶୁଣିକି କହିଲେ,
ଶୁଣ ଶୁଣ ଶୁଣ, ମୁଁ ତମ ଦି ଜଣଙ୍କୁ ଗୋଟେ କାମ ଦେବି। ତମ ଦି ଜଣଙ୍କ ମଧ୍ୟରେ ଯିଏ କଠିନ କାମଟି କରିଦେବ, ସିଏ ହିଁ ଏ ଲାଭର ଅଧିକାଂଶ ପାଇବ। କୁହ, ଏବେ ତମେ ପ୍ରସ୍ତୁତ ତ କାମ କରିବା ପାଇଁ?
ଆଜ୍ଞା ସାଧୁ, ଆମେ ପ୍ରସ୍ତୁତ। ତାପରେ ସାଧୁ ସେ ଦି ଜଣଙ୍କୁ ଦିଟା ବସ୍ତା ଦେଇ କହିଲେ,
ଏଇ ବସ୍ତାମାନଙ୍କରେ ଗୋଡ଼ି ମିଶା ଚାଉଳ ଅଛି। କାଲି ସକାଳ ସୁଦ୍ଧା ଚାଉଳର ଗୋଡ଼ି ଅଲଗା କରି ଆଣ, ତାପରେ ମୁଁ ଯାଇ ବିଚାର କରିବି।
ନକୁଳ ଆଉ ବିଶୁ ଦି ଜଣ ଯାକ ବସ୍ତା ନେଇ ସେଠାରୁ ଫେରିଲେ। ତାପରେ ନକୁଳ ବସ୍ତାକୁ ନେଇ ସିଧା ମନ୍ଦିର ପଳାଇଲା ଆଉ ମନେ ମନେ ଭାବିଲା,
ହେ ଭଗବାନ, ଯଦି ଆପଣଙ୍କ ଆଶୀର୍ବାଦ ମିଳିବ ତାହେଲେ ସବୁ ସମ୍ଭବ ହେବ ଆଉ ସବୁ ପ୍ରମାଣ ହେଇଯିବ।
ହେଲେ ବିଶୁ ମହମବତୀ ଜଳାଇ ଚାଉଳ ଆଉ ଗୋଡ଼ି ଅଲଗା କରିବାକୁ ଲାଗିଲା। ହେଲେ ନକୁଳ ବସ୍ତା ମନ୍ଦିରରେ ରଖି ଶୋଇପଡ଼ିଲା। ପରଦିନ ସକାଳେ ବିଶୁ ଚାଉଳ ଆଉ ଗୋଡ଼ି ଅଲଗା ଅଲଗା ବସ୍ତାରେ ରଖି ସାଧୁଙ୍କ ପାଖକୁ ଆସିଲା ଆଉ କହିଲା,
ହେ ସାଧୁ, ମୁଁ ସମ୍ପୂର୍ଣ୍ଣ କାମ କରିପାରିନି, ହେଲେ ପ୍ରାୟ କରିଦେଇଛି।
ହଉ, ନକୁଳ କ'ଣ କରିଛି ତାକୁ ଟିକେ ଦେଖେ, ତାପରେ ଯାଇ ବିଚାର କରିବି।
ହେଲେ ନକୁଳ ଭଗବାନଙ୍କ ଉପରେ ଭରସା କରି ନିଦରୁ ଆରାମସେ ଉଠି ମନ୍ଦିରକୁ ଯାଇ ବସ୍ତା ଆଣି ସାଧୁଙ୍କ ପାଖକୁ ଆସିଲା। ତାପରେ ସାଧୁ କହିଲେ,
ତମେ କ'ଣ ପୁରା ବସ୍ତା ଚାଉଳ ଆଉ ଗୋଡ଼ି ଅଲଗା କରିଦେଲ ନା କ'ଣ?
ତାପରେ ନକୁଳ ହାତ ଯୋଡ଼ି ସାଧୁଙ୍କୁ କହିଲା,
ହେ ସାଧୁ, ମୁଁ ମୋର ସବୁ କାମ ଭଗବାନଙ୍କୁ ସମର୍ପିତ କରିଦେଲି। ଦେଖିବେ ସାଧୁ, ଭଗବାନ ମୋର ସବୁ କାମ କରିଦେଇଥିବେ। ଆଚ୍ଛା, ତମେ ନିଜ ହାତର ଉପଯୋଗ ନ କରି ଭଗବାନଙ୍କ ହାତ ଉପରେ ନିର୍ଭର କରି ରହିଲ ନା? ତାହେଲେ ଦେଖାଅ ତମ ଭଗବାନ କାମ କରିଛନ୍ତି ନା ନାହିଁ। ବସ୍ତା ଖୋଲ ତାହେଲେ।
ବସ୍ତା ଭିତରେ ଆଗରୁ ଯେମିତି ଗୋଡ଼ିମିଶା ଚାଉଳ ଥିଲା, ସେମିତି ଏବେ ବି ଥିଲା। ତାପରେ ସାଧୁ ହସିକି କହିଲେ,
ଭଗବାନ ସମସ୍ତଙ୍କୁ ଦିଟା ହାତ ଦେଇଛନ୍ତି କାମ କରିବାକୁ ଏବଂ ଏହା ହିଁ ତାଙ୍କର ଶ୍ରେଷ୍ଠ ଦାନ ଅଟେ। ଭଗବାନ ତାଙ୍କୁ ହିଁ ଆଶୀର୍ବାଦ ଦିଅନ୍ତି ଯିଏ ପରିଶ୍ରମ କରେ। ବୁଝିଲ ନକୁଳ? ସେଥିପାଇଁ ବିଶୁର ପରିଶ୍ରମ ପାଇଁ ହିଁ ତମ ଫସଲ ଆଜି ହେଇଛି। ଆଉ ତମେ ତ ବିଲକୁଲ ପରିଶ୍ରମ କରିନ, ତେଣୁ ଲାଭର ଅଧିକା ଭାଗ ବିଶୁକୁ ହିଁ ମିଳିବ।
ନକୁଳ ସବୁ ବୁଝିଗଲା ତା ଦ୍ୱାରା କ'ଣ ଭୁଲ ହେଇଗଲା। ତାପରେ ସାଧୁ ତାକୁ କହିଲେ,
ନକୁଳ, ଯଦି ତମେ ବିଶୁ ସହିତ ହାତ ମିଶାଇ କାମ କରିଥାନ୍ତ, ତାହେଲେ ତମ ଫସଲ ଆହୁରି ଅଧିକ ଭଲ ହେଇଥାନ୍ତା ଆଉ ଅଧିକ ଧନ ମଧ୍ୟ ମିଳିଥାନ୍ତା।
ତାପରେ ନକୁଳ ଆଉ ବିଶୁ ମିଶିକି ପରିଶ୍ରମ କରିବାକୁ ଲାଗିଲେ। ଆଉ ସେ ବର୍ଷ ବହୁତ ଫସଲ ହେଲା ଆଉ ବହୁତ ଲାଭ ମଧ୍ୟ ହେଲା। ଆଉ ତାଙ୍କ ଭିତରେ ତାପରେ କେବେ ବି ଧନ ନେଇ ବିବାଦ ହେଲା ନାହିଁ।